Hello friends, good afternoon. 12ଟା ବାଜିଗଲାଣି। ସକାଳ ଜଳଖିଆ ସାରିଦେଇଛି, ସେତେବେଳେ ଭାତଟା ବି କରିଦେଲି। ଆଉ ଦେଶୀ ସୋଲା ଟିକେ, କଳା ଚଣା, କଳା ଚଣା ଯେଉଁଟାକୁ କହୁଛନ୍ତି କାଲା ଚଣା, ତାକୁ ଟିକେ ସିଝେଇ ଦେଇଛି, ତାକୁ ଟିକେ ତରକାରୀ କରିବି। ସକାଳେ ଏତେ ଝମିଲା ହେଉଛି, ମୁଁ ଆଉ ଭିଡ଼ିଓ କରିପାରୁନି। ଟିଫିନଟା ୟୋଗା ଟିକେ କରୁଛି, ପ୍ରେୟାର ଟିକେ କରୁଛି ବୁଦ୍ଧିଜିମ୍ର। ଏଇଆ କରିକି ସମୟ ହେଇଯାଉଛି, ଆଉ ଭିଡ଼ିଓ କରିପାରୁନି। ଏକାଥରେ ଲଞ୍ଚର ଭିଡ଼ିଓଟା ଦେଉଛି। ପୋଟଳ ଟିକେ କାଟିଛି ସରୁ ସରୁ କରିକିରି, ଆଳୁ ଦେଇ ପୋଟଳ ଭାଜିବି। ଏଇ ଦେଶୀ କାଲା ଚଣାଟା ତରକାରୀ କରିବି। ଟିକେ ତେଲ ଦେଇଦେଉଛି ବଡ଼ିରେ। ବଡ଼ି ଭାଜିଲା ବେଳେ ବି ଟିକେ ତେଲରେ ଲୁଣ ପକେଇଦେଲେ ଭଲ ଲାଗିବ। 2 ଦିନ ହେଲା, 3-4 ଦିନ ହେଲା ବର୍ଷା ଉଠଉଛି, ହଉନି। ଆଜି କ'ଣ ବର୍ଷା ହବ ବୋଲି ଲାଗୁଛି। ବଡ଼ି ଭାଜି ହେଇଗଲା, କାଢ଼ି ଦଉଛି। ତେଲ ଟିକେ ଦେଇଦେଉଛି। ଲଙ୍କା ଏତେ ଶୁଖିଲା ପରେ ବି ପୁରା ନରମ ହେଇକି ରହିଛି। ତେଲ ପକେଇଲି, ତେଜପତ୍ର ଟିକେ ଦେଉଛି। ଚଣା ତରକାରୀ କରିବି। ଫୁଟଣ ଟିକେ ଦେଉଛି। ପିଆଜ ବାଟି ଦେଇଛି, ଆଉ ଅଳ୍ପ ଟିକେ ଦେଉଛି। ଲଙ୍କା ଗୁଣ୍ଡ ଟିକେ ଦେଉଛି। ପିଆଜ, ରସୁଣ, ଅଦା, ଧଣିଆ, ଜିରା ବଟା ପେଷ୍ଟ ଟିକେ ଦେଉଛି। ଟମାଟୋ ଦେଇଦେଉଛି। ସେଥିପାଇଁ ଟିକେ ହଳଦୀ ଲୁଣ ଦେଇଦେଉଛି। ମସଲା ଚଣାଟା ସିଝେଇଛି ଲୁଣ ଦେଇ। ଟିକେ ଘୋଡ଼େଇ ଦେଉଛି ମସଲାଟା। ମସଲା ଭାଜି ହେଇଗଲାଣି। ଟିକେ କିଚେନ୍ କିଙ୍ଗ ପାଉଡ଼ର ଦେଇ ମସଲା ଦେଇଦେଉଛି। ଟିକେ କସୁରୀ ମେଥି ଦେଇଦେଉଛି। ମସଲାଟା ବଢ଼ିଆ ବାସ୍ନା ହେଉଛି। ଭାଜି ହେଇଗଲା, ଚଣା ଢାଳି ଦେଇଛି। ଟିକେ ବେସନ ଦେଇଦେଉଛି ଅଳ୍ପ, ଝୋଳଟା ଟିକେ ଗାଢ଼ା ହେବ। ଘୋଡ଼େଇ ଦେଉଛି। ପୋଟଳ ଭାଜିବି, ତେଲ ଦେଇଦେଉଛି। ଶୁଖିଲା ଲଙ୍କା ଦୁଇଟା ଦେଇଦେଉଛି। ଫୁଟଣ ଦେଇଦେଉଛି। କଟା ପିଆଜ ଦେଇଦେଉଛି। ପୋଟଳ ଦେଇଦେଉଛି, ଆଳୁ ଦେଇଦେଉଛି। ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ହଳଦୀ ଦେଇଦେଉଛି। ଘୋଡ଼େଇ ଦେଉଛି ଟିକେ, ଗ୍ୟାସ୍ କମ୍ କରିକି। ଭଜାଟା ଟିକେ ସିଝିଯିବ, ତାପରେ ଫ୍ରାଇ ହେବ। ପୋଟଳ।
ପୋଟଳଟା ଜରିବାକୁ ବହୁତ ସମୟ ଲାଗିବ। ଏମିତି ସରୁ ସରୁ କରି କାଟିଦେଲେ ଖୁବ୍ ଶୀଘ୍ର ସରିଯାଉଛି ଆଉ ତେଲ ବି ବହୁତ କମ୍ ଖର୍ଚ୍ଚ ହେବ। ମୋଟା ମୋଟା କରିକି କାଟିଲେ ଟିକେ ସମୟ ଲାଗୁଛି। ଚଣା ତରକାରୀ ହେଇଗଲା। ଟିକେ ଗରମ ମସଲା ପାଉଡ଼ର ଦେଇ ଓହ୍ଲେଇ ଦେବି। ଭାତ ଠାରୁ ଏଇଟା ରୁଟିରେ ବହୁତ ବଢ଼ିଆ ଲାଗିବ। ଭାତ ବି ଭଲ ଲାଗିବ, ରୁଟିରେ ଅଧିକା ଭଲ ଲାଗିବ। ଚଣା ତରକାରୀ ଓହ୍ଲେଇ ଦେଉଛି, ହେଇଗଲାଣି। ଆଉ ଅଳ୍ପ ସମୟ ଲାଗିବ। ପୋଟଳ ଭଜା ହେଇଗଲା। ପୋଟଳ ଆଳୁ ଭଜା ହେଇଗଲା। କାଲା ଚଣା ତରକାରୀ, ବଢି ଭଜା ଆଉ ଭାତ। ଏ ଥିଲା ମୋର ଲଞ୍ଚ। ଆପଣଙ୍କୁ ଲଞ୍ଚ ବିଷୟରେ କ'ଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କ'ଣ ଲାଗିଲା। ଗ୍ୟାସ୍ ବନ୍ଦ କରିଦେଉଛି। ରହୁଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓମ୍ ସାଇରାମ। ବାଏ।